ବିଜେଡିର_ପ୍ରାର୍ଥୀ_କସରତ। ନବୀନ ନିବାସରେ ଚାଲିଛି କୋରାପୁଟ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। କୋରାପୁଟ ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ ବିଧାନସଭା ଆସନର ସମୀକ୍ଷା କରାଯାଉଛି। ବୈଠକରେ ଅଛନ୍ତି ଜଗନ୍ନାଥ ସାରକା, ପ୍ରୀତମ ପାଢ଼ୀ, ଭାସ୍କର ରାଓ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ରବି ନନ୍ଦ, ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ। ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ନବୀନ ନିବାସରେ କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ବୈଠକ ବସିଛି, ଏ ସମ୍ପର୍କରେ କଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ 2 ଦିନ ପୂର୍ବରୁ ଯେ ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେଥିରେ ଯେଉଁ ଗୋଟେ ଟିକେଟକୁ ନେଇକିନା କସରତ ହେଇଥିଲା, ଅର୍ଥାତ୍ ଟିକେଟ କାହାକୁ ମିଳିବ ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ନବୀନ ନିବାସରେ ଆଲୋଚନା ହେଇଥିଲା। ଆଜି ଆପଣ ଦେଖିପାରୁଥିବେ ଯେ କୋରାପୁଟ ସଂସଦୀୟ କ୍ଷେତ୍ରରେ ଯେଉଁ ସମୀକ୍ଷା ବୈଠକ କିଛି ସମୟ ପୂର୍ବରୁ ଆରମ୍ଭ ହେଇଛି, ଏଥିରେ ଆପଣ ଦେଖୁଥିବେ ଯେ କୋରାପୁଟର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ତା ସହିତ ଭାସ୍କର ରାଓ, ପ୍ରୀତମ ପାଢ଼ୀ ଏବଂ ଯାହା ଦେଖୁଛୁ ଜଗନ୍ନାଥ ସାରକା, ଅତନୁ ସବ୍ୟସାଚୀ ନାୟକ ଯିଏକି ମଧ୍ୟ ରାୟଗଡ଼ା ଯେଉଁ ଜିଲ୍ଲା ପାଇଁ ଅଛନ୍ତି ପର୍ଯ୍ୟବେକ୍ଷକ, ଯେହେତୁ ଇଏ ସଂସଦୀୟ କ୍ଷେତ୍ର ଭିତରେ ଆସୁଛି କୋରାପୁଟ ଭିତରେ, ସେଥିପାଇଁ ଏମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ଆପଣ ଦେଖୁଥିଲେ ଯେ ପୂର୍ବରୁ ଯାହା ଆମେ ମଧ୍ୟ ସୂଚନା ଦେଉଥିଲୁ, ଯେମିତିକି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ହଉ କିମ୍ବା ପୁରୀ ସଂସଦୀୟ କ୍ଷେତ୍ର ହଉ, ଏଇ ଯେଉଁ ଦୁଇଟି ବିଷୟରେ ଯେତେବେଳେ ଆଲୋଚନା ହେଇଥିଲା, ସେଟା ୱିନାବିଲିଟି ପସିବିଲିଟି ଦେଖାଯାଉଥିଲା, ଅର୍ଥାତ୍ କିଏ ବିଜୟ ଲାଭ କରିବେ ଏବଂ ଦଳର ଯେଉଁ ସେଠି ଯେଉଁ କାମ କରିଛି ବିଜୁ ଜନତା ଦଳ ହଉ, ଯେଉଁ କାମ କରିଛି ସଂସଦୀୟ କ୍ଷେତ୍ରରେ, ତାକୁ ମଧ୍ୟ ଅଧିକ ପ୍ରାୟୋରିଟି ଦିଆଯାଉଥିଲା। ଠିକ୍ ସେଇଭଳି ଭାବରେ ଆଜି ଆପଣ ଦେଖୁଥିବେ ଯେ କୋରାପୁଟ ସଂସଦୀୟ କ୍ଷେତ୍ରରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଏଇଥିପାଇଁ ଯେ ଇଏ ଅତୀତରେ ଗୋଟେ କଂଗ୍ରେସର ଗଡ଼ ହେଇକା ଥିଲା। ତେଣୁ କଂଗ୍ରେସ ଗଡ଼ରେ ଯେତେବେଳେ ବିଜେଡି ତାର ଦବଦବା ଜାହିର କରିସାରିଛି ଏବଂ ଅନେକ ଥର ଆପଣ ଦେଖିଥିବେ ତା ପୂର୍ବରୁ ଯେମିତି କହିଲି ଯେ ଜିନ ହିକାକାଙ୍କ ସ୍ତ୍ରୀ ମଧ୍ୟ ସିଏ ମଧ୍ୟ ଏଠି ଏଥରକ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିପାରିବା ନେଇକି ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଇଏ କୋଉଠି ନା କୋଉଠି ବିଭିନ୍ନ ଦିଗକୁ ତର୍ଜମା ବର୍ତ୍ତମାନ କରାଯାଉଛି ନବୀନ ନିବାସରେ ଏବଂ ତା ସହିତ ଯିଏ ଉଭୟ ଜିଲ୍ଲାର ଯେମିତି ରାୟଗଡ଼ାର ଅତନୁ ସବ୍ୟସାଚୀ ନାୟକ ଏବଂ ତା ସହିତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏକି ଏ ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦଳର ଯୋଉ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଛି, ଯେମିତି 360 ଡିଗ୍ରୀକୁ ତର୍ଜମା କରି ବିଜୁ ଜନତା ଦଳ ଯେମିତି ତାର
ରଶ୍ମିରଞ୍ଜନ, ଇଏ ଦକ୍ଷିଣ ଓଡ଼ିଶା ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ଗୋଟେ ମାନସ ମନ୍ଥନ ଆମେ କହିପାରିବା କି? କାରଣ ପୁରା ଯଦି ସଂସଦୀୟ କ୍ଷେତ୍ରକୁ ଯୋଉ କୋରାପୁଟ କଥା ଦେଖିବା, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ କି କଂଗ୍ରେସର ଗଡ଼ ଥିଲା, ତାକୁ ପୁରା ସମ୍ପୂର୍ଣ୍ଣ ଭାବେ କରାୟତ୍ତ କରିବା ପାଇଁ ଏ ଗୋଟେ ତାଙ୍କର ସମୀକ୍ଷା ବୋଲି ଆମେ କହିବା କି?
ନିହାତି ଦେଖନ୍ତୁ, କଂଗ୍ରେସର ଗଡ଼ କେବଳ ଯେ ଯାହା କଥା କହୁଛନ୍ତି ପଶ୍ଚିମ ଓଡ଼ିଶା ଥିଲା ସେ କଥା ନୁହେଁ। ଆପଣ ଦେଖିବେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ମଧ୍ୟ, ଯେମିତିକି ଆପଣ ଦେଖିବେ କୋରାପୁଟ, ଜୟପୁର, ଏସବୁ ଯୋଉ ଇଲାକା ରହିଛି, ଏ ଜାଗାରେ ମଧ୍ୟ କଂଗ୍ରେସର ଦବଦବା ଏବେ ବି ସୁଦ୍ଧା ରହିଛି। ତେଣୁ ସେସବୁ ଗଡ଼କୁ କିଭଳି ଭାବରେ ଇଏ କରାୟତ କରିବ ଇଏ ବିଜୁ ଜନତା ଦଳ, ସେଥିପାଇଁ ଆପଣ ଦେଖୁଥିବେ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଯେମିତିକି ଆପଣ ଦେଖନ୍ତୁ ଯେ ଯେମିତିକି ଯୋଉ କୋରାପୁଟର କଥା ଆପଣ ଯେମିତି କହିଲେ ଯେ କୋରାପୁଟରେ ମଧ୍ୟ ଗୋଟେ ଜାଗାରେ କଂଗ୍ରେସ ଜିତିଥିଲା। ତେଣୁ କଂଗ୍ରେସ ଯୋଉ ସଂସଦୀୟ କ୍ଷେତ୍ରକୁ ଯୋଉ କରାୟତ କରିଥିଲା, ଇଏ କୋଉଠି ନା କୋଉଠି କଂଗ୍ରେସ ଗଡ଼କୁ ପୁରା ଯେମିତି ଧୂଳିସାତ କରିବା, ଅର୍ଥାତ୍ କଂଗ୍ରେସ ଗଡ଼କୁ ଗଡ଼େଇବା ପାଇଁ ଇଏ ବିଜୁ ଜନତା ଦଳର ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ତେଣୁ ସେ ଦିଗରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ଏ ଯୋଉ ଆଲୋଚନା ଚାଲିଛି ବା ଯୋଉ ବୈଠକ ଚାଲିଛି ନବୀନ ନିବାସରେ, ସେଥିରେ ଦଳର ସାଂଗଠନିକ ସମ୍ପାଦକଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟବେକ୍ଷକ ଏବଂ ଯେଉଁମାନେ ଦଳର ତୁଙ୍ଗ ନେତା ଯେମିତିକି ରବି ନନ୍ଦ ହୁଅନ୍ତୁ କିମ୍ବା ପ୍ରୀତମ ପାଢ଼ୀ ହୁଅନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ସହିତ ଗୋଟେ ବିଭିନ୍ନ ଦିଗରୁ ଆଲୋଚନା ହେଉଛି। ଯେମିତିକି ଆପଣ ଦେଖିବେ ବିଜୁ ଜନତା ଦଳ ଯେତେବେଳେ ଟିକେଟଟା ଦେଇଥାଏ, ସେତେବେଳେ ବିଭିନ୍ନ ଦିଗକୁ ଆଲୋଚନା କରିଥାନ୍ତି, ଦଳର ୱିନିଂ ପସିବିଲିଟି ଥାଏ, ଦଳର ଯେମିତି ଦେଖିବେ କି ଯୋଉ ଡେଭଲପମେଣ୍ଟ।
ନିହାତି ତମାମ ଦିଗକୁ ଆଲୋଚନା କରାଯାଉଛି ବୈଠକରେ। ଯେହେତୁ ବର୍ତ୍ତମାନ ଆମେ କହିପାରିବା ନିର୍ବାଚନ ପୁରା ରଣନୀତି ପୁରା ଆରମ୍ଭ କରିଦେଇଛି ବିଜେଡି, କାରଣ ପୁରୀ ଏବଂ ତାପରେ କେନ୍ଦ୍ରାପଡ଼ା, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କୋରାପୁଟ ସଂସଦୀୟ କ୍ଷେତ୍ର ଉପରେ ନିଜର ଦବଦବା ଜାହିର କରିବା ପାଇଁ ଏ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରଶ୍ମିରଞ୍ଜନ।